ବିଦ୍ୟାଳୟକୁ ସ୍କୁଲ ବସ୍ ଯୋଗାଇବା ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କଲେ ୪ର୍ଥ ଶ୍ରେଣୀର ଛାତ୍ରୀ। ସ୍କୁଲ ଯିବା ଆସିବା ପାଇଁ ବସ୍ ଗୋଟିଏ ନାହିଁ, ଅଟୋରେ ଆସିଲେ ଜୀବନ ପ୍ରତି ବିପଦ ରହୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି। ଆମ ସ୍କୁଲକୁ ବସ୍ ଗୋଟିଏ ଦିଅ ବାବୁ। କୋରାପୁଟିଆ ଦେଶିଆ ଭାଷାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଅନୁରୋଧ କରିଛନ୍ତି ବିଦ୍ୟାଳୟର ୪ର୍ଥ ଶ୍ରେଣୀର ଛାତ୍ରୀ ତ୍ରିଷିତା ଦିବ୍ୟଦର୍ଶିନୀ ବିଷୋୟୀ। କୋରାପୁଟ ଶିଶୁ ବିଦ୍ୟା ମନ୍ଦିରର 31ତମ ବାର୍ଷିକ ଉତ୍ସବରେ ବାଣିଜ୍ୟ, ପରିବହନ, ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। ୪ର୍ଥ ଶ୍ରେଣୀର ଛାତ୍ରୀ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଗତ ଦିନରେ ବିଦ୍ୟାଳୟର ଜଣେ ସହପାଠୀ ଅଟୋରେ ଘରକୁ ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିବା ଘଟଣା କୋରାପୁଟ ଦେଶିଆ ଭାଷାରେ ବଖାଣିଥିଲେ। ଆଉ ବସ୍ଟିଏ ଯୋଗାଇ ଦେବା ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ।
ସୋନାଲି ଏଇ ଟୋକି ମୋର ବୁଆ।
ଏବଂ ଯେଉଁଭଳି ଭାବେ ଏଇଠିର ପିଲାମାନଙ୍କର ଆଉ ଅଳ୍ପ ସମୟ ପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିବେ। ଇଏ କେବଳ ବିଦ୍ୟା କ୍ଷେତ୍ର ନୁହଁ, ସଂସ୍କାର, ବିଦ୍ୟା, ଖେଳକୁଦ ସବୁ କ୍ଷେତ୍ରରେ ଏ ବିଦ୍ୟା ମନ୍ଦିର ଯେଉଁଭଳି ପାରଦର୍ଶିତା ଲାଭ କରିଛି। ତେଣୁ ମୁଁ ନିଶ୍ଚିତ ଭାବେ ଗୁରୁଜୀ ଗୁରୁମାମାନଙ୍କୁ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ନିରବଚ୍ଛିନ୍ନ ଅଧ୍ୟବସାୟ କାରଣରୁ ଏ ବିଦ୍ୟାଳୟ ଆଜି ପହଞ୍ଚି ପାରିଛି ସ୍ଥାନରେ।
ତ ଏଇ ସମସ୍ୟାକୁ ଆମେ କେମିତି ସମାଧାନ କରିବୁ? ତ ଯେହେତୁ ସେ ଜାଣିଲା ଯେ ମନ୍ତ୍ରୀ ଆସୁଛନ୍ତି, ତାଙ୍କ ଦ୍ୱାରା ଏ ସମସ୍ୟାଟା ସମାଧାନ ହେଇଯିବ, ତ ସେ ବସ୍ ପାଇଁ ସେ ଅନୁରୋଧ କଲା ଆଉ ସ୍ମାର୍ଟ କ୍ଲାସ୍ ପାଇଁ ମଧ୍ୟ ସେ ଅନୁରୋଧ କରିଛି। ତ ମନ୍ତ୍ରୀ ମହୋଦୟ ମଧ୍ୟ କହିଛନ୍ତି ଏହା ନିଶ୍ଚିନ୍ତ ପୂରଣ କରିଦେବେ ବୋଲି।
ବୁଆର ଟୋକି ଅଟୋରୁ ପଡ଼ିଗଲା। ତା ଯୋଗୁଁ ଗୋଟିଏ ବସ୍ ଆଉ ଗୋଟେ ସ୍ମାର୍ଟ କ୍ଲାସ୍ ଯୋଗାଇ ଦେବା ପାଇଁ କହିଛି।